ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ସାର୍। ସାର୍, ଆସନ୍ତାକାଲି ବୁଧବାର ଆଉ ଗୁରୁବାର ସ୍କୁଲ 2 ଦିନ ସାର୍ ଛୁଟି ଅଛି। ବର୍ତ୍ତମାନ ଆରାମସେ ଆପଣମାନେ ଫୁର୍ତ୍ତି କରନ୍ତୁ, ବୁଲାବୁଲି କରନ୍ତୁ, ରାକ୍ଷୀ ବନ୍ଧନ ମଧ୍ୟ କରନ୍ତୁ। ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା। ସାର୍, ଶୁକ୍ରବାର ଦିନ ଯାଇ ସ୍କୁଲ ଖୋଲିବ, ତେଣୁ ସେଇ ଶୁକ୍ରବାର ପାଇଁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ସାର୍ ମୁଁ ଏବେ ଅପଲୋଡ଼ କରିବାକୁ ଯାଉଛି। ଆସନ୍ତୁ ଦେଖିଦେବା। ସବୁଦିନ ପରି ଆଜି ମଧ୍ୟ ସାର୍ ଶ୍ରେଣୀ ପ୍ରଥମ, ଦ୍ୱିତୀୟ ଆମର ଯୁଗ୍ମ ଶ୍ରେଣୀ। ଏହି ଯୁଗ୍ମ ଶ୍ରେଣୀର ପ୍ରଥମ, ଦ୍ୱିତୀୟ ପିରିୟଡ଼ ମଧ୍ୟ ଜଏଣ୍ଟ। ପ୍ରଥମ ପିରିୟଡ଼ ସାର୍ ଭାଷା ପ୍ରଥମ ଶ୍ରେଣୀ ପାଇଁ ପ୍ରସଙ୍ଗ ହେଲା ଚଟିଆ, ସିଜି ହେଲା ପଠନ ଓ ଲିଖନ, ଏଲ୍ଓ କୋଡ଼ ହେଲା OD102। ଟିଏଲ୍ଏମ୍ରେ ଶବ୍ଦ କାର୍ଡ଼ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ଘର ଚଟିଆ କେଉଁଠି ରହେ, ବୋଧ ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଅଭ୍ୟାସ ପର୍ଯ୍ୟାୟରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ଯେମିତି ମା ଟି, ତଳ ଘରେ ମାଟି ବୋଲି ଲେଖିବେ। ପ୍ରୟୋଗ ପର୍ଯ୍ୟାୟରେ ଇ କାର ମାତ୍ରା ଲଗାଇ ଶବ୍ଦ ଗଢ଼, ଝଡ଼ ଝଡ଼ି, ଖଡ଼ ଖଡ଼ି, ମାଟ ମାଟି। ଦୀର୍ଘଇକାର ଲଗାଇ 10ଟି ଶବ୍ଦ ଲେଖିବେ। ଇଏ ପ୍ରସାର କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ସାର୍ ଭାଷା ଶୁଆର ଥଣ୍ଟ କୋଇଲିର କଣ୍ଠ, ସିଜି ହେଲା କଥନ ଲିଖନ, OD202 ହେଲା ଏଲୋ କୋଡ଼, ପାଠ୍ୟପୁସ୍ତକ କାର୍ଯ୍ୟପଦକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଅଦ୍ୱିତୀୟ ପ୍ରଶ୍ନ, ଶୁଆର ଥଣ୍ଟ ଦେଖିବାକୁ କିପରି? ପ୍ରସଙ୍ଗର ପୁନଃପଠନ ଓ ବ୍ୟାଖ୍ୟାକରଣ ଇଏ ଅଭ୍ୟାସର କାର୍ଯ୍ୟ, ଇଏ ସରି ବୋଧର କାର୍ଯ୍ୟ ସାର୍। କୋଇଲି ଘରକୁ ଶୁଆମାନେ ଯାଉଥିଲେ କାହିଁକି ଚିନ୍ତା କରି ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ଶୂନ୍ୟ ସ୍ଥାନରେ ନ ଠଣ୍ଠ ବସାଇ ଶବ୍ଦ ଗଢ଼ି ଆଉଥରେ ଲେଖିବେ। ଲ ଡ୍ୟାସ୍ ନ ଲଣ୍ଠନ, ସ ଡ୍ୟାସ୍ ନା ସଣ୍ଠଣା, ପେ ଡ୍ୟାସ୍ ପେଣ୍ଠ, ପୁଣି ଯାହା ହେଲା ସେ ବଡ଼ ବକ୍ସରେ ଲେଖିବେ। କୋଇଲି ପରି କଳା ପକ୍ଷୀମାନଙ୍କର ନାମ ଲେଖିବେ ପ୍ରସାର ପର୍ଯ୍ୟାୟରେ। ତୃତୀୟ ଚତୁର୍ଥ ସାର୍ ଗଣିତ ପ୍ରଥମ ପିରିୟଡ଼ ସଂଖ୍ୟାଟି କେତେ, ଏକ ଅଙ୍କ ସଂଖ୍ୟାର ଯୋଗ ଓ ବିୟୋଗ ଶିଖିବେ। M103 ହେଲା ଏଲୋ କୋଡ଼, ଗଣିତ କିଟ୍ ବକ୍ସ ଓ ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ତୁମ ପରିବାରରେ ମୋଟ କେତେ ଜଣ ଲୋକ ଅଛନ୍ତି? ଅଦ୍ୱିତୀୟ ପ୍ରଶ୍ନ। ଏକ ଅଙ୍କ ସଂଖ୍ୟାର ଯୋଗ ଓ ବିୟୋଗ କ୍ରିୟା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଚିତ୍ରକୁ ଗଣି ଯୋଗଫଳ ଲେଖିବେ। ପ୍ରଥମ ଚିତ୍ରରେ 3 5ଟି, ଦ୍ୱିତୀୟ ଚିତ୍ରରେ 3ଟି, 5 3 8 ବୋଲି ଲେଖିବେ। ପ୍ରୟୋଗ ପର୍ଯ୍ୟାୟ ସାର୍ ଟିକେ ଡିଫରେଣ୍ଟ ଅଛି। ଚିତ୍ର ଆଙ୍କି ଯୋଗ କର। ପ୍ରଥମରେ 4ଟା ଚିତ୍ର, ତାପରେ 2ଟା, ତାମାନେ ସେ ଘରେ 6ଟା ଚିତ୍ର ସେମାନେ କାଟିବେ, ସେଇଠୁ ସେମାନେ ଯୋଗଫଳ ଜାଣିବେ। 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାରେ 1 ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିବେ ଅଭ୍ୟାସ ସେ ପ୍ରସାର ପର୍ଯ୍ୟାୟରେ। ଗଣିତ ଦ୍ୱିତୀୟ ଶ୍ରେଣୀ ଗାର ସହିତ ଖେଳିବା, ରେଖାଙ୍କନ ଶିଖିବେ। CG M202 LO code, ଚିତ୍ର ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଟେବୁଲର ଧାର କେଉଁ ପ୍ରକାର ରେଖା? ଅଦ୍ୱିତୀୟ ପ୍ରଶ୍ନ ସାର୍। ସରଳ ରେଖା ଓ ବକ୍ରରେଖା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଗାର ଟାଣି, ଏଇଠି ସାର୍ ଡଟ୍ ଡଟ୍ ବିନ୍ଦୁ ଅଛି, ତାକୁ ଗାର ଟାଣି ଚିତ୍ର ଅଙ୍କନ କରିବି ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ସରଳ, ବକ୍ର ଓ ତେରଛା ଗାର ଟାଣି ଚିତ୍ର କର। ଯେପରି ମୁଁ ଗୋଟେ 1 ନମ୍ବର କରିଦେଇଛି, ସେହିପରି 2 ନମ୍ବର, 3 ନମ୍ବର ଘରେ ନିଜ ଇଚ୍ଛା ଅନୁସାରେ ଏଇସବୁ ରେଖାକୁ ବ୍ୟବହାର କରି ଚିତ୍ର ଅଙ୍କନ କରିବେ। ଭିନ୍ନ ଭିନ୍ନ ଗାର ଟାଣି ଭିନ୍ନ ଭିନ୍ନ ଆକୃତିର ଚିତ୍ର କରିବେ ପ୍ରସାର ପର୍ଯ୍ୟାୟରେ। ଏଇଠି ଶେଷ ହେଲା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯୁଗ୍ମ ଶ୍ରେଣୀ ପାଇଁ ଆସନ୍ତା ଶୁକ୍ରବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ଇଏ ସାର୍ ସ୍କ୍ରିନସଟ୍। ଏବେ ସାର୍ ଯିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଶୁକ୍ରବାର ସାର୍ ପ୍ରଥମ ଓ ଦ୍ୱିତୀୟ ଜଏଣ୍ଟ ପିରିୟଡ଼ ଭାଷା ସମୁନାର ଆମ୍ବ ଗଛ, ପଠନ ଲିଖନ ହେଲା ସିଜି, ଏଲୋ କୋଡ଼ ହେଲା OD302, TLM ଭାବରେ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ପିଲାମାନେ ତୁମେ ଖାଉଥିବା ଫଳଗୁଡ଼ିକର ନାମ କୁହ। ବୋଧ ପ୍ରସଙ୍ଗର ବ୍ୟାଖ୍ୟାକରଣ କରିବି। ଅଭ୍ୟାସ ପର୍ଯ୍ୟାୟରେ ସୋମନା କାହା ସହିତ ବଗିଚାରେ ନାଚିଲା ଓ କାହିଁକି ନାଚିଲା ଲେଖିବେ। ପ୍ରୟୋଗ ଗଛ ମୂଳରେ ପାଣି ନ ଦେଲେ କ'ଣ ହେବ ଦଳଗତ ଆଲୋଚନା କରିବେ। ପ୍ରସାର ତୁମ ବାଡ଼ିରେ ଥିବା ଗଛଗୁଡ଼ିକର ତାଲିକା କର। ତୃତୀୟ ଆଉ ଷଷ୍ଠ ସାର୍, ଏ ଷଷ୍ଠ ପିରିୟଡ଼ ଅଛି, ତୃତୀୟ ପିରିୟଡ଼ ଅଛି। ପରିବେଶ ଉଦ୍ଭିଦ ବିଷୟରେ ଜାଣିବେ। ଗୁଳ୍ମ ଜାତୀୟ ଉଦ୍ଭିଦର ଚିହ୍ନଟୀକରଣ, ଇଏ CG EB304 ହେଲା ଏଲୋ କୋଡ଼, ଚିତ୍ର ଓ ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ତୁମେ ଦେଖିଥିବା କିଛି ଝଙ୍କାଳିଆ ଛୋଟ ଉଦ୍ଭିଦର ନାମ କୁହ। ଅଦ୍ୱିତୀୟ ପ୍ରଶ୍ନ। ଲତା, ଗୁଳ୍ମ ଓ ଶସ୍ୟ ସମ୍ବନ୍ଧରେ ନୂତନ ଧାରଣା ପ୍ରଦାନ କରିବି ବୋଧ ପର୍ଯ୍ୟାୟରେ। ଲତା କାହାକୁ କୁହନ୍ତି, ଏହା କେତେ ପ୍ରକାର ଓ କ'ଣ ଚିନ୍ତା କରି ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ବିଭିନ୍ନ ଶସ୍ୟ ଜାତୀୟ ଉଦ୍ଭିଦର ନାମ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ତୁମେ ଜାଣିଥିବା ଆଶ୍ରିତ ଲତା ଗୁଡ଼ିକର ନାମ ଲେଖ। ଇଏ ହେଉଛି ପ୍ରସାରର କାର୍ଯ୍ୟ। ଚତୁର୍ଥ ପିରିୟଡ଼ ଗଣିତ ଆକୃତିର ମଜା, ଜ୍ୟାମିତିକ ଆକୃତି ଜାଣିବେ। M311 ହେଲା ଏଲୋ କୋଡ଼, ଚିତ୍ର ପାଠ୍ୟପୁସ୍ତକ କାର୍ଯ୍ୟପଦକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରିଛି। ତୁମ ବହିର ଆକୃତି କିପରି କୁହ।
ଅଦ୍ୱିତୀୟ ପ୍ରଶ୍ନ, ବିଭିନ୍ନ ଜ୍ୟାମିତିକ ଆକୃତି ସମ୍ବନ୍ଧୀୟ ଧାରଣା ଦେବି। ଶୂନ୍ୟସ୍ଥାନ ପୂରଣ କରି ଅଭ୍ୟାସ ପର୍ଯ୍ୟାୟରେ ଏଇ ଯେଉଁ ଚିତ୍ର ଦେଖାଯାଇଛି, ଚିତ୍ର ସର୍ବମୋଟ କେତୋଟି ଆୟତ ଚିତ୍ର ଅଛି ଦଳଗତ ଆଲୋଚନା କରିବେ। ଆୟତ ଘନ ସମଘନର ଚିତ୍ର ଅଙ୍କନ କରିବେ ପ୍ରସାର ପର୍ଯ୍ୟାୟରେ। ପଞ୍ଚମ ପିରିୟଡ଼ ଇଂରାଜୀ, chapter 2 part 2 reading and writing ହେଲା CG, E302 ହେଲା ଏଲୋ କୋଡ୍। ଟେକ୍ସଟ ବୁକ୍କୁ TLM ଭାବରେ ବ୍ୟବହାର କରାଯାଇଛି। What is your name? Pointing the students one by one. ଗୋଟେ ପରେ ଗୋଟେ ପିଲାକୁ ପଚାରିବି। Rediscussion of the topic ବୋଧ। Circle the odd one, bat, bag, cap. କ୍ୟାପ୍ଟା ହେଲା sir odd. Fill in the blanks, ଇଏ ପ୍ରୟୋଗର କାମ। Write some word start from K and L, ପ୍ରସାରର କାର୍ଯ୍ୟ। ଷଷ୍ଠ ସପ୍ତମ ଜଏଣ୍ଟ ଶାରୀରିକ ଶିକ୍ଷା, ମୂଷା ବିରାଡ଼ି ଖେଳ, ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା। C22 ହେଲା ଏଲୋ କୋଡ୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଡିଆଁ ଡେଇଁ ଧାଇଁବା ମାଧ୍ୟମରେ ଉଷ୍ମୀକରଣ କରାଇବି ଅଦିତି ପର୍ଯ୍ୟାୟରେ। ମୂଷା ବିରାଡ଼ି ଖେଳର ନିୟମ ବୁଝାଇବି ବୋଧ ପର୍ଯ୍ୟାୟରେ। ପିଲାମାନଙ୍କୁ ଦୁଇ ଦଳରେ ବିଭକ୍ତ କରି ଖେଳାଇବି ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ଖେଳର ଉପକାରିତା ସମ୍ବନ୍ଧରେ ନିଜ ସମ୍ବନ୍ଧରେ ତଥା ନିଜ ଅନୁଭୂତି ସମ୍ବନ୍ଧରେ ଦଳରେ ଆଲୋଚନା କରିବେ। ଘରେ ଶିଖିଥିବା ଖେଳକୁ ଯାଇ ଅଭ୍ୟାସ କରିବେ ପ୍ରସାର ପର୍ଯ୍ୟାୟରେ। ଏଇଠି ସାର୍ ଶେଷ ହେଉଛି ତୃତୀୟ ଶ୍ରେଣୀ ପାଇଁ ଆସନ୍ତା ଶୁକ୍ରବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ଜୟ ଜଗନ୍ନାଥ, ଧନ୍ୟବାଦ ସାର୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ବହୁ ସଂଖ୍ୟାରେ ସାର୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସାର୍, ଏଇଟା ମୋର ମାନେ କ'ଣ କହିବି, ଏଇଟା ସାର୍ ମୋ ମନ ଭିତରେ ଗୋଟେ କାହିଁକି କେଜାଣି ଆସିଲାଣି ଧାରଣା ସାର୍, ଆଉ କିଛି ଦିନ ଏ ଚ୍ୟାନେଲଟା ମୁଁ ଚଲେଇବି। କାହିଁକି ନା ମୋର ସବସ୍କ୍ରାଇବର ସାର୍ ଯେତେ ସାର୍ ମାନେ ଆମର ଭ୍ୟୁଜ୍ କରୁଛନ୍ତି, ସେ ଅନୁସାରେ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ କଷ୍ଟ ହେଉଛି ସାର୍ ଲେଖିବା ପାଇଁ, କିନ୍ତୁ ସବସ୍କ୍ରାଇବ୍ ସାର୍ ମିଳୁନାହିଁ। ଭାବୁଛି ଆଉ କିଛି ଦିନ ସାର୍ମାନଙ୍କୁ ଅପେକ୍ଷା କରିବି, କ'ଣ ହେଉଛି ଦେଖାଯାଉଛି। ହଉ ସାର୍, ଠିକ୍ ଅଛି ସାର୍, ରହିଲି। ପୁଣି ଦେଖା ହେବା ଚତୁର୍ଥ ପଞ୍ଚମ ଲେସନ୍ ପ୍ଲାନ୍ ନୋଟ୍କୁ ନେଇକି।